Hello friends, Jay Jagannath. Welcome to my today's vlog. ତ ଆଜି ମର୍ଣ୍ଣିଂରୁ ମୋର ବ୍ଲଗ୍ ଷ୍ଟାର୍ଟ ହେଇଛି ଦହିବରା ଆଉ ଆଳୁଦମରୁ। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଆଉ ୱେଟ୍ କରିପାରିବିନି। ତ ଚାଲନ୍ତୁ ଏବେ ବ୍ରେକଫାଷ୍ଟ କରିନେବା। ତ ବ୍ରେକଫାଷ୍ଟ କରିସାରିବା ପରେ ମୋର ଆଜି ଦିନର କ'ଣ ପ୍ଲାନିଂ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି।
I've tried, and his laugh is just as soft as yours, smiling.
ବହୁତ ଦିନ ପରେ ଗାଁକୁ ଆସି ଗାଁର ଦହିବରା ଖାଇବାର ମଜା ମିଳିଲା, ତ ବହୁତ ଭଲ ଲାଗୁଛି।
Voice is just as dark as yours, freckles just as light. Could be
ତ ଆମର ଏବେ ବ୍ରେକଫାଷ୍ଟ ସରିଗଲାଣି ଆଉ ଏଇଠି ମୋ ହଜବେଣ୍ଡ ଏବେ ଗାଡ଼ିକୁ ଭ୍ୟାକ୍ୟୁମ୍ କରୁଛନ୍ତି। ମୋ ହଜବେଣ୍ଡ ବହୁତ ହି କେୟାରଫୁଲି ତାଙ୍କ ଗାଡ଼ିକୁ ରଖନ୍ତି। ଟିକେ ବି କେଉଁଠି ଡଷ୍ଟ ହେଇଗଲେ ସାଙ୍ଗେ ସାଙ୍ଗେ ଆମ ଗାଡ଼ି ଭ୍ୟାକ୍ୟୁମ୍ ହୁଏ। ବହୁତ ପ୍ରପର୍ କେୟାର ନିଅନ୍ତି ଗାଡ଼ିର। ଆଉ ଏଇଠି ଆମ ହିରୋ ବାହାରିଲେ ବୁଲିବା ପାଇଁ।
କୁଆଡ଼େ ବାହାରିଲ? ହଁ, କାମରେ। ଗେଟ୍ କାହିଁ ମୁଁ ଖୋଲିବି?
ଆଉ ଉଡ଼ିକି ଯିବି ନା?
ସକାଳ ହେଲା, ବୁଲା ଷ୍ଟାର୍ଟ।
ତ ଫ୍ରେଣ୍ଡସ୍, ମୋତେ ଘାଣ୍ଟ ତରକାରୀ ଖାଇବା ପାଇଁ ବହୁତ ହି ଭଲ ଲାଗେ ଆଉ ମୋ ଶାଶୁଘରେ ଘାଣ୍ଟ ନାହିଁ। ତ ମୁଁ ଘରକୁ ଯେହେତୁ ଆସିଥିଲି, ମୁଁ ମୋ ବୋଉକୁ କହିଲି କି ମୋ ପାଇଁ ଘାଣ୍ଟ ବନେଇବା ପାଇଁ। ତ ଏଇଠି ଆମର ଘାଣ୍ଟ ପାଇଁ ପରିବା କଟା ଚାଲିଛି ଆଉ ମୋ ବୋଉ ବହୁତ ହି ବଢ଼ିଆ ଟେଷ୍ଟି ଘାଣ୍ଟ ତିଆରି କରେ। ତ ଆ ଭିତରେ ମୋ ବୋଉ ଘାଣ୍ଟ ବନେଇକି ରେଡ଼ି ରଖିଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ଗୋଟେ ବର୍ଷ ପରେ ପୁଣି ଘାଣ୍ଟ ଖାଇବାକୁ ମିଳିବ। ଘାଣ୍ଟ ଦେଖିକି ମୋ ମନ ପୁରା ଖୁସି। ତ ଯେଉଁଦିନ ବି ଘାଣ୍ଟ ତରକାରୀ ଆମ ଘରେ ହୁଏ, ମୁଁ ସେଦିନ ଭାତ ଜମା ବି ଖାଏନି, ଦିନ ମାନ ତରକାରୀ ହିଁ ଖାଲି ଖାଇଥାଏ। ତ ସେଇଥିପାଇଁ ମୋ ପାଇଁ ସବୁବେଳେ ଏକ୍ସଟ୍ରା ଘାଣ୍ଟ ହିଁ ବନେ। ଦେଖନ୍ତୁ କେତେ ବଡ଼ ଜାଗାରେ ଘାଣ୍ଟ ବନିଛି। ଗୋଳେଇବା ପାଇଁ ଏତେ ସାରା ଘାଣ୍ଟ ହେଇଛି ଯେ ଏଇଠି ଚଟୁ ୟୁଜ୍ କରାହେଇଛି। ଚାଲନ୍ତୁ, ଆଉ ୱେଟ୍ କରି ହେବନି, ତ ଲଞ୍ଚ କରିନେବା। ତ ଏଇଠି ଆମର ବଢ଼ା ବଢ଼ି ଷ୍ଟାର୍ଟ ହେଇଗଲାଣି। ତ ଆମେ ସବୁ ଏଇଠି ମିଶିକି ଖାଇବୁ। ବହୁତ ହି ବଢ଼ିଆ ବାସ୍ନା ଆସିଲାଣି। ତ ବାସ୍ନାରେ ଭୋକ ଆହୁରି ବଢ଼ିଗଲାଣି ମୋର। ମୋ ବୋଉକୁ ଆଜି ସକାଳେ ଘାଣ୍ଟ ବନେଇବାକୁ କହିକି ବହୁତ ପ୍ରେସର ଦେଇଦେଇଛି। ତ ଦେଖନ୍ତୁ ଏଠି କେମିତି ରାଗିକି ଘାଣ୍ଟ ବାଢ଼ୁଛି। ଏଇଠି ଅନ୍ୟମାନଙ୍କ ପାଇଁ ବି ବଢ଼ା ହେଉଛି। ତ ସମସ୍ତଙ୍କୁ ମୁଁ ଡାକିଦିଏ, ତ ଏବେ ଖାଇ ନେବା। ଆମ ଘାଣ୍ଟରେ ବହୁତ ସାରା ଭେଜିଟେବୁଲ୍ ଆଡ଼୍ ହେଇଛି, ଯେମିତିକି ଆଳୁ, ମାଟି ଆଳୁ, କନ୍ଦମୂଳ, ପାଣି କଖାରୁ, ଓଉ, ଗଜା ମୁଗ, ବୁଟ, ବାଦାମ, ଚଣା, ପୋଇ, ଖଡ଼ା। ତ ଆପଣ ଆପଣଙ୍କ ଘାଣ୍ଟରେ କ'ଣ ଭେଜିଟେବୁଲ୍ ପସନ୍ଦ କରନ୍ତି, ସେଟା ମୋତେ ଜଣେଇବେ ଆଉ ଆପଣ କେମିତି ପ୍ରିପେୟାର କରନ୍ତି ମୋତେ କହିବେ। ତ ମୋର ଏବେ ଖାଇବା ଷ୍ଟାର୍ଟ ହେଇଗଲା। ବହୁତ ହି ବଢ଼ିଆ ଲାଗୁଛି ଘାଣ୍ଟ। ତ ଆପଣମାନଙ୍କୁ ଘାଣ୍ଟ ପସନ୍ଦ କି ନାହିଁ, ମୋତେ କମେଣ୍ଟ କରିକି କହିବେ। ଆଉ ସରି, ମୁଁ ଆପଣମାନଙ୍କ ସହିତ ଘାଣ୍ଟ ତରକାରୀର ରେସିପି ସେୟାର କରିପାରିଲିନି, କାରଣ ମୁଁ ଟିକେ ପୂଜା ପାଇଁ ବୁଲିବା ପାଇଁ ପଳେଇ ଯାଇଥିଲି। ତ ମୁଁ ଆସିଲା ଭିତରେ ମୋ ବୋଉ ଘାଣ୍ଟ ତିଆରି କରିଦେଇଥିଲା। ତ ମୁଁ ଭାବିଥିଲି କି ଏଥର ଦୁର୍ଗା ପୂଜାର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ବଟ୍ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ତ ଦର୍ଶନ ଆଉ ଭୋଗ ମନା ଥିଲା। ତ ସେଇଥିପାଇଁ କି ମୁଁ ଏ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିପାରିଲିନି। ତ ମୁଁ ଏଇଟା ପରେ ସେୟାର କରୁଛି ଆପଣମାନଙ୍କ ସହିତ, ସେଥିପାଇଁ ସରି। ଏଇଟା ହେଉଛି ଆମର ଗାଁର ପୂଜା ମଣ୍ଡପ ବଢ଼ିକିରି। ତ ଦେଖନ୍ତୁ, ତ ଆପଣଙ୍କୁ ତ ଠାକୁରଙ୍କର ଦର୍ଶନ ମୁଁ କରିପାରିଲିନି। ତ ଏବେ ସବୁ କାମ ସରିଯାଇଛି, ଆମେ ଆସିଛୁ ଏବେ ସୁନା ଦୋକାନକୁ। ବଟ୍ ମୁଁ କ'ଣ ପାଇଁ ଆମେ ସମସ୍ତେ ଆସିଛୁ, ସେଇଟା ସିକ୍ରେଟ୍ ଅଛି। ମୁଁ ସେଇଟା ପରେ ଆପଣମାନଙ୍କ ସହିତ ସେୟାର କରିବି। ତ ସେଇଥିପାଇଁ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ତ ଜଷ୍ଟ ଖାଲି ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଉଛି ଯେ ଆମେ କିଛି କିଣିକି ଆଣିଲୁ, ବଟ୍ କ'ଣ ଆଣିଲୁ ସେଇଟା ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ତ ମୁଁ ମୋର ଆଉ ଗୋଟେ ଭିଡ଼ିଓରେ ମୁଁ ସେଇଟା ସେୟାର କରିବି। ତ ଏଇଠି ସବୁ ଜିନିଷ ଦେଖିଲା ପରେ ଇଚ୍ଛା ହେଉଥିଲା ସବୁ ଯାକ ନେଇଯାଆନ୍ତି କି। ଏଇଟା ଆମ ଘର ପାଖର ଜୁଏଲାରୀ ଦୋକାନ। ଏଇଠି ବହୁତ ସାରା କଲେକ୍ସନ୍ ଥାଏ। ମୁଁ ମୋ ମ୍ୟାରେଜ୍ର ସବୁଯାକ ଗୋଲ୍ଡ ଏଇ ଦୋକାନରୁ ହିଁ କିଣିଛି। ଏଇଟା ଚାନ୍ଦଳରେ ଅଛି। ତ ଆପଣ ଯଦି ଏଇ ଲୋକେସନରେ ରହୁଥିବେ, ତ ଆପଣଙ୍କୁ କିଛି ବି ଜିନିଷ ଯଦି ଗୋଲ୍ଡର ପରଚେସ୍ କରୁଛନ୍ତି, ତାହେଲେ ଏଇଠୁ କରିବେ। ବହୁତ ହି ଭଲ କ୍ୱାଲିଟି ଏଇ ଜାଗାରେ ମିଳେ ଗୋଲ୍ଡର। ଆମର ଏବେ ସପିଂ ସରିଯାଇଛି, ତ ଆମେ ଏବେ ଯାଉଛୁ ଘରକୁ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣେଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Till then, bye bye and take care.